ହତ୍ୟା ପାଇଁ କିଏ ଦେଇଥିଲା ସୁପାରୀ, ସବୁଠାରୁ ବଡ଼ ପ୍ରଶ୍ନ। ଦୁଇ ଜଣ ଯେଉଁମାନେ ମାରିଥିଲେ, ଧଳା ସାର୍ଟ ପିନ୍ଧିକିରି ଆସିଥିଲେ, ସେମାନେ ଏବେ ପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ଅର୍ଥାତ୍ ସେମାନେ ଗୋଟିଏ ଦିନର ଅପରାଧୀ ନୁହନ୍ତି, ସେମାନେ ଗୋଟିଏ ମାସ 2 ମାସ ତଳର ଅପରାଧୀ ନୁହନ୍ତି, ସେମାନେ ବର୍ଷ ବର୍ଷର ଅପରାଧୀ, ଯେଉଁମାନେ କି ଟଙ୍କା ନାହିଁ ବଡ଼ ବଡ଼ ଷ୍ଟ୍ରାଟେଜି ତିଆରି କରନ୍ତି, ବଡ଼ ବଡ଼ ଷ୍ଟ୍ରାଟେଜି କରି ପଏଣ୍ଟ ବ୍ଲାଙ୍କରୁ ସୁଟ୍ କରନ୍ତି, ଆଉ ଏମିତି ସୁଟ୍ କରନ୍ତି ଯେ କାହାକୁ କିଛି ପତ୍ତା ଲାଗିବ ନାହିଁ। ଏମିତି ଫେରାର ହୋଇଯିବେ ଯେ କୌଣସି ବ୍ୟକ୍ତି ତାଙ୍କୁ ଧରିପାରିବେ ନାହିଁ। ଏଇ ପ୍ରି ପ୍ଲାନ୍ ମର୍ଡର ପଛରେ କିଏ, ତାକୁ ନେଇ ତନାଘନା ଆରମ୍ଭ ହେଉଛି। ସୁପାରୀର କଥା ଯେତେବେଳେ କୁହାଯାଉଛି, ଏହାର ଅର୍ଥ କୌଣସି ଗୋଟିଏ ରାଜନୈତିକ ବ୍ୟକ୍ତିବିଶେଷ କିମ୍ବା ଅଧିକ ଟଙ୍କା ଥିବା ଠିକାଦାର କିମ୍ବା ଏମିତି କିଛି ବ୍ୟକ୍ତିତ୍ୱ, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସୁପାରୀ ଦେଇଥିବେ, ଯେଉଁ ସମୟରେ କି ତାଙ୍କର ନାଁ ସାମ୍ନାକୁ ଆସିବ ନାହିଁ। ଅପରାଧୀମାନେ ଯଦି ଧରା ବି ପଡ଼ିଗଲେ, ତାହେଲେ ନାଁ ବାହାରକୁ କରିବେ ନାହିଁ। ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରି ଏଇ କଥା ଯେତେବେଳେ କରାଯାଇଛି, ହତ୍ୟା ପାଇଁ କିଏ ଦେଇଥିଲା ସୁପାରୀ ତା ପୋଲିସକୁ ଜାଣିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, କୁହାଯାଉଛି ପୀତବାସ ପଣ୍ଡା ବାରମ୍ବାର ନିଜର ଫେସବୁକ୍ ଏବଂ ଏକ୍ସ ହ୍ୟାଣ୍ଡେଲରେ ବିଭିନ୍ନ ତଥ୍ୟ ଉନ୍ମୋଚନ କରିବା ପାଇଁ ବିଭିନ୍ନ କଥା ଲେଖୁଥିଲେ। ଏସ୍ଆଇ ପରୀକ୍ଷା ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ସେ ଗଣମାଧ୍ୟମକୁ ଦେବା ପାଇଁ ଚେଷ୍ଟା କରୁଥିଲେ, ଗଣମାଧ୍ୟମକୁ ବିଭିନ୍ନ ତଥ୍ୟ ଦେଉଥିଲେ। ତା ସହିତ ବାଲି ମାଫିଆଙ୍କର କଥା କୁହାଯାଉ, ଠିକାଦାରଙ୍କର କଥା କୁହାଯାଉ, ବ୍ରହ୍ମପୁରରେ ହେଉଥିବା ବିଏମସିର କାର୍ଯ୍ୟର ପନ୍ଥା କୁହାଯାଉ, ଗତ 10 ବର୍ଷ 12 ବର୍ଷ ମଧ୍ୟରେ ହୋଇଥିବା ବିଭିନ୍ନ ଦୁର୍ନୀତିର କଥା କୁହାଯାଉ କିମ୍ବା ଏବେ ଦୁର୍ନୀତିର କଥା ଯାଉ, ଏ ସମସ୍ତ ତଥ୍ୟ ପୀତବାସ ପଣ୍ଡାଙ୍କ ପାଖରେ ଥିଲା। ପୀତବାସ ପଣ୍ଡାଙ୍କୁ ଯିଏ ବ୍ୟକ୍ତିଗତ ଭାବରେ ଜାଣିଛି, ସେ ସ୍ପଷ୍ଟତାର ସହିତ ଗୋଟିଏ କଥା ଜାଣିପାରିବ, ହସ ହସ ମୁହଁ ଏବଂ ସ୍ପଷ୍ଟବାଦୀ, ନିଜ ଦଳକୁ ବି ଡରନ୍ତି ନାହିଁ। କଂଗ୍ରେସରେ ଥିଲାବେଳେ ମଧ୍ୟ ଯଦି ଭୁଲ କଲା କଂଗ୍ରେସ, ତାହେଲେ ତଥ୍ୟ ଦେଉଥିଲେ। ଭାରତୀୟ ଜନତା ପାର୍ଟି ଭୁଲ କଲେ ବି ତଥ୍ୟ ଦେଉଥିଲେ। ବିଜୁ ଜନତା ଦଳ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ସେ ଦେବା ପାଇଁ ଚେଷ୍ଟା କରୁଥିଲେ। ଦର୍ଶକ ବନ୍ଧୁ, ସେଇଥିପାଇଁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ, ସୁପାରୀ ଦେଇଛି କିଏ? ରାଜନୈତିକ ଦଳର ନେତା ନା କୌଣସି ଏକ ପ୍ରଭାବଶାଳୀ ବ୍ୟକ୍ତି? ଏହି ବ୍ୟକ୍ତିମାନେ କିଏ ଖୁବ୍ ଶୀଘ୍ର ଜଣା ନ ପଡ଼ିଲେ ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେବ। କାରଣ ଗୋପାଳ ନବ ଦାସକୁ ହତ୍ୟା କରିଥିଲା ସମସ୍ତେ ଜାଣିଛନ୍ତି, କାହିଁକି ହତ୍ୟା କରିଥିଲା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସେଇ ରହସ୍ୟ ଭଳି ଏହି ରହସ୍ୟ ନ ରହିଯାଉ, ଏ ପ୍ରକାର କଥା ଆଜି ଆମେ ଜନତାଙ୍କ ନିକଟରେ ରଖିବା ପାଇଁ ଚାହିଁବୁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ।